ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିର ସେତିକି ପୋଟେନ୍ସିଆଲ ରହିଛି ତେଲୁଗୁ, ତାମିଲ, ବଲିଉଡକୁ ଚ୍ୟାଲେଞ୍ଜ ଓ ଟକ୍କର ଦେବା ପାଇଁ। ବର୍ଷ 2022ରେ ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ବ୍ଲକବଷ୍ଟର ସିନେମା ଭେଟି ଦେଇଛି ଓଡ଼ିଶାର ଦର୍ଶକମାନଙ୍କୁ। ସେମିତି ଏକ ଅଲ୍ ଟାଇମ୍ ବ୍ଲକବଷ୍ଟର ଓଡ଼ିଆ ସିନେମା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କନ୍ନଡ଼ ସିନେମା କାନ୍ତାରାକୁ ତ ଆପଣମାନେ ସମସ୍ତେ ଦେଖିଥିବେ। ସିନେମାଟି 16 କୋଟି ବଜେଟରେ କରାଯାଇଥିଲା। ସିନେମାଟି ରିଲିଜ ହେବା ପରେ ପୁରା ଭାରତ ବର୍ଷରେ ଚହଳ ସୃଷ୍ଟି କରିବା ସହିତ 450 କୋଟି ମଧ୍ୟ ଇନକମ୍ କରିଥିଲା। ସିନେମାର କାହାଣୀ ସହିତ ରିଷଭ ସେଟ୍ଟୀଙ୍କର ଆକ୍ଟିଂ ବି ଦମଦାର ଥିଲା। ଓଡ଼ିଶାରେ ବି ମଧ୍ୟ ଠିକ୍ ସେମିତି ଏକ ସିନେମା ଦେଖିବାକୁ ପାଇବେ ଆପଣମାନେ 2023ରେ। ସବ୍ୟସାଚୀଙ୍କର ଅଭିନୟ, ଶୁଭ୍ରାଂଶୁ ଦାସଙ୍କର ଡାଇରେକ୍ସନ ଓ ଶଙ୍କର ତ୍ରିପାଠୀଙ୍କ କାହାଣୀର ସିନେମା ପୁଷ୍କରା। ସିନେମାଟିକୁ ଓଡ଼ିଶାର କାନ୍ତାରା କହିଲେ ବି କିଛି ଭୁଲ ହେବ ନାହିଁ। କାନ୍ତାରାର କାହାଣୀ ଯେମିତି ଠିକ୍ ସେମିତି ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ରକୁ ନେଇ ସିନେମା ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା।